ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ଭଗବାନଙ୍କୁ ପ୍ରଣାମ କଲି। ପ୍ରଣାମ କରିସାରିଲା ପରେ ଏବେ ତାଲା ଟିକେ ଫିଟଉଛି, ଗ୍ରିଲ୍ ତାଲା ଫିଟେଇବି। ଗ୍ରିଲ୍ ତାଲା ଫିଟେଇକିରି ଟିକେ ଚାଲିବି ଅବିକା, କାରଣ ଆମେ ତ ବାହାରକୁ ମୁଁ ଯାଇପାରେନି। ମୋ ପୁଅର ସ୍କୁଲ ଅବିକା ଖୋଲିଗଲାଣି। ମୁଁ ସ୍ପିଡ଼ କାମ କରିଦେବି ସକାଳୁ ସକାଳୁ, ସେଥିପାଇଁ ଟିକେ ଘରେ ରହି କାମ ଚଲାଚଲି କରିଦିଏ। ତାପରେ ବି ପରିବା ଟିକେ କାଟୁଛି, କାରଣ ତାକୁ ନାସ୍ତା ଟିକେ ଦେବାକୁ, ଜଳଖିଆ ଟିକେ ଦେବାକୁ ପଡ଼େ, ଟିଫିନ୍। ଛୋଟ ପିଲା, ସେ କ'ଣ ଖାଇବ କ'ଣ ନାହିଁ ବାହାରେ। ମୁଁ ସେଥିପାଇଁ ତାକୁ ପଇସା ଦିଏନି, କ୍ୟାଣ୍ଟିନରେ ଖାଇବାକୁ ତାକୁ ଦିଏନି। ମୁଁ ଟିଫିନ୍ ବନେଇ ତାକୁ ଦିଏ। ମ୍ୟାଗିରେ ଟିକେ ପରିବା ପକାଇଦେଲେ ପିଲାମାନେ ଖୁସିରେ ଖାଇଦିଅନ୍ତି। ସେଥିପାଇଁ ତାକୁ ମ୍ୟାଗିରେ ଟିକେ ପରିବା ପକାଇକି, ଟିକେ ଅଧିକା ପରିବା ପକାଇକି ତାକୁ ମୁଁ ଦିଏ, କାରଣ ସେମିତି ସେ ପରିବା ଖାଇବାକୁ ଭଲ ପାଏନି। ମ୍ୟାଗିରେ ପଇଲେ ସେ ତାକୁ ଆରାମରେ ଖାଇଦେବ। ସେଥିପାଇଁ ଜଲ୍ଦି ଜଲ୍ଦି ତା ପାଇଁ କାମଟା ଖତମ କରିଦିଏ, ତାପରେ ଆପଣଙ୍କ ସହିତ କଥା ହେବି। ଏବେ ମ୍ୟାଗିଟା ବନିଗଲା। ଧନିଆ ପତ୍ର ପକାଇ ଦେଉଛି ତାକୁ। ଟିକେ ଧନିଆ ପତ୍ର ପକାଇ ଟିକେ ଗୋଳେଇ ଦେବି। ଗୋଳେଇ ସାରିଲା ପରେ ମୋ ପୁଅର ଟିଫିନ୍ କାଢ଼ି ଟିଫିନ୍ରେ ଟିକେ ପୂରେଇ ଦେବି। ତାକୁ ଦେଇଦେଲା ପରେ ତାକୁ ରେଡ଼ି କରିକିରି ସ୍କୁଲ ପଠାଇଦେବି। ସ୍କୁଲ ପଠାଇ ସାରିଲା ପରେ ମୁଁ ଘର ପୋଛାପୋଛି କରିବି। ଆଗ ଗୋଳା ଗୋଳି କରିକି ତାକୁ ଟିଫିନ୍ରେ ଆଗ ପୂରେଇ ଦିଏ।
ଜୟ ଜଗନ୍ନାଥ, welcome to my channel. ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଅବିକା ପୂଜା କରିବାକୁ ଯାଉଛି। ମୋ ପୁଅକୁ ସକାଳୁ ରେଡ଼ି କରି ତାକୁ ବିଦା କରିଦେଇ ସାରିଲିଣି। ଘରୁ ସବୁ କାମ ସାରି ସାରିଲିଣି। ଏବେ ପୂଜା କରିବି। ପୂଜା କରିସାରିଲା ପରେ ମୁଁ ଟିକେ ଜଳଖିଆ କରିବି। ଜଳଖିଆ କରିସାରିଲା ପରେ ଆପଣଙ୍କ ସହିତ କଥା ହେବି। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଆଜି ମୁଁ କ'ଣ କ'ଣ ରେସିପି ବନେଇବି, ସେଇଟା ବି ଦେଖେଇବି। ଅବିକା ତ ମୁଁ ପୂଜା କରିବି। ପୂଜାଟା ଦେଖାଉଛି କେମିତି ଆଜି ଗୁରୁବାର ପୂଜା ହେବ। ଗୁରୁବାର ପୂଜାଟା କରିବା।
କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ, କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ। ଶ୍ରୀ ଜଗନ୍ନାଥଙ୍କୁ ସୁମରଣ କଲେ, ଶ୍ରୀ ଜଗନ୍ନାଥଙ୍କୁ ସୁମରଣ କଲେ ସବୁ ଅନୁକୂଳ ହୁଏ ସୁଖ। କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ, କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ। ବଡ଼ ଅନୁଭବୀ ଠାକୁର ସିଏ ଲୋ, କଥା ପଚାରିଲେ ଉତ୍ତର ଦିଏ ଲୋ। ବଡ଼ ଅନୁଭବୀ ଠାକୁର ସିଏ ଲୋ, କଥା ପଚାରିଲେ ଉତ୍ତର ଦିଏ ଲୋ। ତା ମହିମା କଥା ଜାଣେ ତ ଜଗତ, ସେ ଲାଗି ପରା ସେ ଜଗତର ନାଥ। ଦେଖି ଦେଖି ବଢ଼େ ଲୋଭ ଲୋ ସଜନୀ, ଦେଖି ଦେଖି ବଢ଼େ ଲୋଭ, ଦେଖି ଦେଖି ବଢ଼େ ଲୋଭ ଲୋ ସଜନୀ, ଦେଖି ଦେଖି ବଢ଼େ ଲୋଭ।
ପୋଛିଲେ ମଧ୍ୟ
କଳା ଶ୍ରୀମୁଖ ମୋ ଆଖିର ପଲକ, କଳା ଶ୍ରୀମୁଖ ମୋ
ବ୍ଲାକ୍ କଲର୍ ହେଇଯାଉଛି। ଦେଖିବା ଭଗବାନଙ୍କର କେଉଁଦିନ ଦୟା ହେବ ତାଙ୍କ ପାଇଁ ଗୋଟେ ମନ୍ଦିର ନେବା ପାଇଁ। ଆପଣମାନଙ୍କୁ ମୋ ପୂଜାଟା କେମିତି ଲାଗିଲା କହିବେ। କିଛି ଯଦି ଭୁଲ ତ୍ରୁଟି ଥାଏ, ସେଇଟା ମୁଁ ସୁଧାରିବି। ଅବିକା ଯାଉଛି ଡାଲମା ବସେଇବି। ଭାବୁଛି ମଞ୍ଚୁରିଆନ୍ କରିବି ବୋଲି କି ଭଜା କରିବି, କ'ଣ କରିବି। ଆଜି ଗୁରୁବାର, କାରଣ ପିଆଜ ପଡ଼ିବନି। ବିନା ପିଆଜରେ କିଛି ରୋଷେଇ କରିବାର ଅଛି ଆଜି ଗୁରୁବାରରେ। ଦେଖନ୍ତୁ କ'ଣ ହେଉଛି, କଣ୍ଟିନ୍ୟୁ ରୁହନ୍ତୁ।
ମୁଁ ଭଜାଟା କାଟିକିରି ଧୋଇକିରି ପ୍ଲେଟ୍କୁ କାଢ଼ିଦେଲିଣି। ଗୋଟେ ସାଇଡ଼୍ରେ ଭଜା ବସେଇଦେବି ତ ଗୋଟେ ସାଇଡ଼୍ରେ ଡାଲମା ବସେଇଦେବି। ଗୋଟେ ପଟରେ ତେଲ ପକାଇ ଦେଇଛି, ସେଥିରେ ତେଜପତ୍ର, ଜିରା, ଲଙ୍କା ଏସବୁ ପକାଇ ଦେଉଛି, କାରଣ ବିନା ପିଆଜ ରସୁଣରେ ରୋଷେଇ ହେବ। ତାପରେ ପରିବା ପକାଇ ଦେଉଛି। ପରିବା ପକାଇ ଟିକେ ଭାଜିବି ତାକୁ। ଟିକେ ଭାଜି ସାରିଲା ପରେ ଏପଟେ କଡ଼େଇରେ ବି ତେଲ ପକାଇ ଦେଇଛି।
ଭାଜି ସାରିଲା ପରେ ଟିକେ ହଳଦୀ, ଟିକେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର। ଏବେ ମୁଁ ଗୋଳେଇ ଦେବି ୟାକୁ। ଗୋଳେଇ ଦେଇ ସାରିଲା ପରେ କଦୁକସ କରିଦେଲି ଅଦାକୁ। ଏବେ କଡ଼େଇରେ ତେଲ ପକାଇକି, ତେଲ ଗରମ ହେଇଗଲା, ଲଙ୍କା ଜିରା ପକାଇଲି। ଜିରାଟା ଭଲସେ ଫୁଟିଗଲାଣି। ଏବେ ପରିବା ପକାଇଦେବି। ପରିବା ପକାଇକିରି ଟିକେ ହଳଦୀ ଲୁଣ ପକାଇ ଗୋଳେଇ ଦେବି। ଲୁଣ ଘୋଡ଼େଇ ଦେବି ଟିକେ। ଡାଲି ଧୋଇଲି। ଡାଲି ଭଲକିନା ଧୋଇକିରି ଡାଲିଟା ଟିକେ ପକାଇବା। ଡାଲି ପକାଇ ସାରିକିରି ତାକୁ ଟିକେ ଗୋଳେଇ ଦେବି। ଦେଖନ୍ତୁ, ପରିବାକୁ କେତେ ସୁନ୍ଦର ଭାଜି ହେଇଯାଇଛି। ଏବେ ଭଜା ବି ଗୋଳେଇ ଦେଇ ଘୋଡ଼େଇ ଦେଉଛି। ଏବେ ଟମାଟର କାଟିକି ଡାଲମାରେ ଦେଇଦେବି। ଟମାଟର କାଟି ଡାଲମାରେ ଦେଇଦେବି, ପାଣି ଦେଇକିରି କଭର୍ କରିଦେବି। 2ଟା ସିଟିରେ ସେ ଠିକ୍ ହେଇଯିବ।
ମୁଁ ଏବେ ଭଜା ବସାଇ ଦେଇଛି, ଏଥିରେ ଡାଲମା ବି ବସାଇ ଦେଇଛି, ଭାତ ବି କରିସାରିଛି। ଏବେ ଆମ ପୁଅ ଆସିଯିବ, ମୁଁ ପୁଣି ମଞ୍ଚୁରିଆନ୍ ପାଇଁ ଟିକେ ପ୍ରିପାରେସନ୍ କରିବି।
ପତଳା ପତଳା କରି ପ୍ରଥମେ କାଟିବେ କୋବିକୁ। ବନ୍ଧାକୋବିକୁ ପତଳା କାଟି ସାରିଲା ପରେ ତା ଦେହରେ ଜିରା ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀର ମିର୍ଚି ପାଉଡ଼ର, ଲଙ୍କା ପାଉଡ଼ର, ସବୁ ପାଉଡ଼ର ଦେବେ। ତାପରେ ତା ଦେହରେ ଟିକେ ଜୁଆଣି ପକାଇଦେବେ। ପାଣି ବିଲକୁଲ ଦେବାର ନାହିଁ। ଟିକେ ବେସନ ଦେବେ, ମଇଦା ଦେବେ। ତାପରେ ତା ଦେହରେ ଟିକେ ଲୁଣ ଦେବେ। ଲୁଣ ଦେଇ ସାରିଲା ପରେ ଟିକେ ଚକଟି ଦେବେ। ମୋ ପୁଅ ଆସିକିରି ମୋତେ ହଇରାଣ କରୁଛି। ଦେଖନ୍ତୁ, ତା ବିଲକୁଲ ପାଣି ଦେବାର ନାହିଁ। ତା ଦେହରେ ଟିକେ ଖାଇବା ସୋଢ଼ା ପକାଇଦେବେ। ତ ଆମଚୁର ପାଉଡ଼ର ଥିଲେ ବି ଟିକେ ପକାଇଦେବେ, ଆଉ ମ୍ୟାଜିକ୍ ମସଲା ବି ଟିକେ ପକାଇଦେବେ, ଲୁଣ ଟିକେ ପକାଇଦେବେ। ଦେଖନ୍ତୁ, ସବୁ ପାଉଡ଼ର ପକାଇ ଦେଇଛି ମୁଁ। ତାକୁ ବସିକିରି ଚକଟୁଛି ମୁଁ। ଚକଟିକିରି ଯଦି ପାଣିଆ ଫାଣିଆ ଯଦି ହାତକୁ ଲାଗିବ, ଆଉ ଟିକେ ବି ପାଉଡ଼ର ପକାଇ ତାକୁ ଟିକେ କାଠୁଆ କରିବେ। ବିଲକୁଲ ପାଣି ଦେଇନି। ଦେଖନ୍ତୁ, କେତେ ଇଏ ହେଇଯାଇଛି, ଗିଲା ଗିଲା ଭଳିଆ ରହିଯାଇଛି, ପାଣିଆ ପାଣିଆ ଭଳିଆ। ତାକୁ ବି କ'ଣ କରିବେ ନା, ଭଲସେ ଚକଟି ସାରିଲା ପରେ ଗୋଟେ ପ୍ଲେଟ୍ରେ ତେଲ ଲଗାଇକିରି ଆଣିକିରି ତାକୁ ଗୋଲ ଗୋଲ କରି ରଖିକିରି ତାପରେ ଦେଖନ୍ତୁ, ଥାଳିରେ ତେଲ ମାରିକିରି ଆଣିଛି। ଅବିକା ହାତରେ ଗୋଲ ଗୋଲ କରୁଛି। ଆପଣ ଯେମିତି ବି ସେପ୍ ଦେଇପାରିବେ। ଇଏ ଗୋଲ ଗୋଲ ସେପ୍ ଦେଇଛି ମୁଁ। ତାପରେ ଆଉ ଗୋଟେ ଚଟକା ସେପ୍ ଦେଉଛି। ଦେଖନ୍ତୁ, ଆପଣ ଯେମିତି ସେପ୍ ଦେବେ ସେ ଭଲସେ ରହିବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ମେନ୍ ଚିଜ୍, ୟା ଦେହରେ ପାଣି ବିଲକୁଲ ଦେବାର ନାହିଁ। ଦେଖନ୍ତୁ, ପୁରା ସେପ୍ ବଢ଼ିଆ ହେଇଛି। ଏଠି ଏମିତି କରିକି ସବୁ କରି ନେଇଯିବେ। ଗୋଲ ଗୋଲ ହେଇଗଲାଣି। ଦେଖନ୍ତୁ, ମୋର ପୁରା ଫିନିଶ୍ ହେଇଗଲାଣି। ସେଇଟା କେବଳ ଛାଣିବା ପାଇଁ। ଦେଖନ୍ତୁ, ତେଲଟା ବହୁତ ଜୋର ତାତିଗଲାଣି, ପକାଉଛି ଏବେ। ଛୋଟ ପିଲାମାନଙ୍କୁ ବହୁତ ପସନ୍ଦ, ବଡ଼ ଲୋକମାନଙ୍କୁ ବି ବହୁତ ପସନ୍ଦ ଏ ଜିନିଷ। ଖାଲି ସନ୍ଧ୍ୟାବେଳେ ବି ବନେଇକିରି ବି ଖାଇପାରିବେ। ଏମିତି ଖାଇବାରେ ବି ଦେଲେ ଖାଇପାରିବେ। ଆକୁ କ'ଣ କରିବେ ନା, chilli sauce, soya sauce, ଟମାଟର ସସ୍ ଦେଇ, ପିଆଜ ଦେଇକିରି, ରସୁଣ ଦେଇ।
ଦେଖନ୍ତୁ, ଆଜି ଗୁରୁବାରର ଖାଇବା। ପସନ୍ଦ ଆଇଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.